ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, ଏସ୍ଏସ୍ସିର ଯେଉଁ ଦିଲ୍ଲୀ ପୋଲିସରେ ଏସ୍ଆଇ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ତାର ଆନ୍ସର୍ କି ବାହାରି ଯାଇଛି, ଯେଉଁଟାକି 2023ରେ ବାହାରିଥିଲା। ଆମେ ଦେଖିବା କେତେ ପୋଷ୍ଟ ଉପରେ ଆପଣ ଏକ୍ଜାମ୍ ଦେଇଥିଲେ। ଆଉ ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ଜବ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି, ଯେଉଁଟାକି ଆପଣଙ୍କୁ ନୋଟିଫିକେସନ୍ ଆଗେ ପଳାଇଯିବ। ଠିକ୍ ଅଛି, ଆମେ ଦେଖିବା ଏସ୍ଏସ୍ସି ଯେଉଁ ଏସ୍ଆଇର ଦେଇଥିଲେ ଯେଉଁମାନେ ରିଟିନ୍ ଏକ୍ଜାମ୍, ସେମାନଙ୍କର ଆନ୍ସର୍ କି ପଳେଇ ଆସିଛି ଆଉ ଫିଜିକାଲ୍ ମଧ୍ୟ ସେମାନେ କ୍ଲିୟର୍ କରିଛନ୍ତି। ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ପୋଷ୍ଟ ଡେଟ୍ ହେଇଥିଲା 21/7/2023ରେ, ଲାଷ୍ଟ ଅପଡ଼େଟ୍ ହେଉଛି 8/11/2023। ଟୋଟାଲ୍ ଭ୍ୟାକେନ୍ସି ଥିଲା 1876 ପୋଷ୍ଟ ଉପରେ ଆପଣ ଏକ୍ଜାମ୍ ଦେଇଥିଲେ। ଠିକ୍ ଅଛି, Brief information, Staff Selection Commission ତରଫରୁ ଆପଣ ଏକ୍ଜାମ୍ଟି ଦେଇଥିଲେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ତାର 100 ଟଙ୍କା ଥିଲା ଜେନେରାଲ ଆଉ ଓବିସି ପିଲାମାନଙ୍କ ପାଇଁ। ଓମେନ୍, SC, ST, PWD ଆଉ ଇଏସ୍ ପାଇଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିନଥିଲା। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିଶ ଏଟା ହେଲା 21/7/2023ରେ। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍ ଥିଲା 22/7/2023। ଲାଷ୍ଟ ଡେଟ୍ ହେଉଛି ତାର ଥିଲା 15/8/2023। ତାପରେ ତାର ଆପ୍ଲିକେସନ୍ ଯେଉଁ ଆପଣ ପକାଇଥିଲେ, ତାର ଭେରିଫିକେସନ୍ ହେଲା 16/8/2023 ଆଉ 17/8/2023, ଗୋଟିଏ ଦିନ ତାର ଭେରିଫିକେସନ୍ ହେଲା। ଡେଟ୍ CBT exam, ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଆପଣ ଦେଇଥିଲେ, ଅକ୍ଟୋବର ମାସ 2023ରେ ଆପଣ ତାର ଏକ୍ଜାମ୍। ତାପରେ ଏଜ୍ ଲିମିଟ୍, ମିନିମମ୍ ଏଜ୍ ଥିଲା ତାର 20, ମ୍ୟାକ୍ସିମମ୍ ଏଜ୍ ହେଉଛି ତାର 25 ବର୍ଷ ଥିଲା। ଏଜ୍ ରିଲାକ୍ସେସନ୍ ହେଉଛି SC, ST ପିଲାମାନଙ୍କ ପାଇଁ 5 ବର୍ଷ ଆଉ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଥିଲା। ତାର କ୍ୱାଲିଫିକେସନ୍ ହେଉଛି ତାର ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବେ, ଯେଉଁଥିରେ ହେଲେ ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ। ଫିଜିକାଲ୍ ଟେଷ୍ଟ ଦେଖନ୍ତୁ, ତାର 170 ଆଉ ଚେଷ୍ଟ ନର୍ମାଲଟା ହେଲା 80, ଏକ୍ସପାଣ୍ଡ କରିବେ 5 ଇଞ୍ଚ, ଏମିତି ସବୁ ତାର ନେଇଥିଲା। ଯେଉଁ ଫିଜିକାଲ୍ ଯାହାର ନେଇଥିଲା, ଆପଣ ଜାଣିଥିବେ, ଫର୍ମ ପକାଇଲା ବେଳେ ଦେଖିଥିବେ। ଫିଜିକାଲ୍ ଯାହାର ଥିବ ତ ସେମାନେ ପକାଇଥିବେ ନା ଫିଜିକାଲ୍। ଦେଖନ୍ତୁ, କିନ୍ତୁ ଏସ୍ଆଇ ଏକ୍ଜାମ୍ ଅନୁସାରେ ଦିଲ୍ଲୀ ପୋଲିସର ବହୁତ ନେଇଛି ଫିଜିକାଲ୍। ଠିକ୍ ଅଛି, ଆଉ ଆପଣଙ୍କର ରନିଂ ଦେଖନ୍ତୁ ଅଛି 100 ମିଟର 16 ସେକେଣ୍ଡ ଆଉ 1.6 କିମି ହେଲା 6.5 meter, long jump ଥିଲା 3.6 ମିଟର। ଆଉ ଆପଣ ତାର ସବୁ ଦେଖିଥିବେ ଫର୍ମ ପକାଇଲା ବେଳେ ତାର କ'ଣ କ'ଣ ସବୁ ଫିଜିକାଲ୍ ମାଗିଥିଲା। ଠିକ୍ ଅଛି, ତାର ଆନ୍ସର୍ କି ଆସିଯାଇଛି। ଆନ୍ସର୍ କିରେ ଆପଣ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଦେଖିପାରିବେ, ଆପଣ କେଉଁଟା ଆନ୍ସର୍ ଲେଖିଛନ୍ତି ଆଉ କରେକ୍ଟ ଆନ୍ସର୍ କେଉଁଟା। ଠିକ୍ ଅଛି, ଆପଣ ଡିଟେଲ୍ସ ପୁରା ଦେଖିପାରିବେ ଆପଣ କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। ତାପରେ ଦେଖନ୍ତୁ, ମୁଁ ଦେଉଛି ମେଲ୍ ଫିମେଲ୍ ଦୁଇ ଜଣଙ୍କର ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ କ'ଣ କ'ଣ ଥିଲା, ଏଇଟା ଆପଣ ଜାଣିଥିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଦେଇଛି, ଦେଖିବା ଆମେ। ତାପରେ ମେଡ଼ିକାଲ ଏକ୍ଜାମ୍, ଆଖି ଟେଷ୍ଟ ଆପଣ ଜାଣିଥିବେ, I test ଭଲ ହେବ। ଯେଉଁମାନେ ଚଷମା ପିନ୍ଧୁଛନ୍ତି, ସେମାନଙ୍କର ଆଖି ତ ପ୍ରୋବ୍ଲେମ୍ ଅଛି, ସେମାନେ ଫିଟ୍ ହେଇପାରିବେ ନାହିଁ, କାରଣ ଆଇ ଟେଷ୍ଟଟା ତାର ଭଲସେ ନିଏ ଦିଲ୍ଲୀ ପୋଲିସର। ଠିକ୍ ଅଛି, ପୁରା ଆର୍ମି ରାଲି ଟେଷ୍ଟ ଭଳି। ଆଉ ଟୋଟାଲ୍ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଟୋଟାଲ୍ 109 ଆଉ ଏଠି 53, ଆଉ Sub Inspector GD Central Police ତାର 1714 ପୋଷ୍ଟ। ଟୋଟାଲ୍ ପୋଷ୍ଟ ଉପରେ ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, ତାର ଆନ୍ସର୍ କି ଆସିଯାଇଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଆନ୍ସର୍ କି ଯେଉଁ ଲେଖା, ତାପରେ କି ଦେଖନ୍ତୁ, ଏ ଯେଉଁ ବାହାରିଛି ଆନ୍ସର୍ କି 8/11/2023। କି ଉପରେ କ୍ଲିକ୍ କରିବେ ଆଉ କ୍ରୋମ୍କୁ ଯାଇକି ଏଠି ଆପଣଙ୍କର ୟୁଜର୍ ID ଦେବେ ଆଉ ପାସୱାର୍ଡ଼ ଦେଇକି ଆପଣ ଆପଣଙ୍କର ଆନ୍ସର୍ କି ଦେଖିପାରିବେ। ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଦେଉଛି, ଏମିତିକି ଆଡ଼ମିଟ୍ କାର୍ଡ଼ ଆସିବା, କୌଣସି ପୋଷ୍ଟ ବାହାରିବା, ରେଜଲ୍ଟ ବାହାରିବା, ସମସ୍ତ ଇନଫର୍ମେସନ୍ ମୁଁ ଦେଉଛି। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ଆଗେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ମାଧ୍ୟମରେ ମୋର ଭିଡ଼ିଓ ଯାଇପାରିବ। ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।